ଆଜି ଧନତେରସ। ଧନତେରସରେ ସୁନା ଦୋକାନରେ ଜମିଲା ଭିଡ଼। ଚଢ଼ା ଦାମ ପରେ ବି ବିଶ୍ୱାସକୁ ଆଖି ଆଗରେ ରଖି ସୁନା କିଣିଲେ ରାଜଧାନୀବାସୀ। ଆକର୍ଷଣୀୟ ଅଫର ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରିଛନ୍ତି ବ୍ୟବସାୟୀ। ପ୍ରାୟ 8 ମାସ ପରେ ଧନତେରସରେ ଭଲ ବ୍ୟବସାୟ କରିବାକୁ ଆଶା ରଖିଛନ୍ତି ସୁନା ବ୍ୟବସାୟୀ।
ଧନତେରସ ଆଜିର ଦିନରେ ସୁନା, ରୂପା, ତମ୍ବା କିମ୍ବା ଯେକୌଣସି ଧାତୁ ଘରକୁ ଆଣିଲେ ମା ଲକ୍ଷ୍ମୀ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜି ସୁନା ଏବଂ ରୂପା କିଣିବା ପାଇଁ ରାଜଧାନୀର ବିଭିନ୍ନ ଗହଣା ଦୋକାନରେ ଲାଗିଥିଲା ଗହଳି। ଅଳ୍ପ ହେଉ ପଛେ ଘରକୁ ସୁନା ରୂପା କିଣି ନେବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବା ପାଇଁ ମିଳିଛି। ସେପଟେ ଚାହିଦାକୁ ଦେଖି ଆଜି ସୁନାର ଦାମ ବି ଉଚ୍ଚା ରହିଛି।
ସମସ୍ତେ କିଣନ୍ତି, ଆମେ ବି କିଣୁଛୁ। ବାକି ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ଗୋଟେ ଇଏ, କୁବେରଙ୍କର ଧନ ଇଏ ରହିଛି ବିଶ୍ୱାସ। ନାଇଁ, ଟିକେ କମ୍ ହେଇଯାଇଛି, ଯେହେତୁ କରୋନା ଚାଲିଛି ସେଥିପାଇଁ ଟିକେ କମିଯାଇଛି। ତଥାପି ଆମେ ଯେହେତୁ ଅଛି ବିଶ୍ୱାସ ଯେ ଧନତେରସ ପାଇଁ କିଣିଲେ ବହୁତ ଭଲ, ସେଥିପାଇଁ ଆମେ ଅଳ୍ପ କିଛି ବହୁତ ନେଉଛୁ। ଆଉ
ଗତ ବର୍ଷ ଅପେକ୍ଷା ସିଓର ଅଧିକା ଅଛି, ଯେହେତୁ ମାନେ ନିଅନ୍ତି ଏଇଥିପାଇଁ ଗୋଟେ ରହିଛି ତ ଗୋଟେ, ତେଣୁ ନେଲେ ଘରେ ଟିକେ ପୂଜା କଲେ ଏମିତି ଲକ୍ଷ୍ମୀ ଆସିବାର ଯେଉଁ ବିଶ୍ୱାସଟା ଅଛି, ସେ ବିଶ୍ୱାସଟାକୁ ଦୂର କରିବା ପାଇଁ ଆସିଛୁ।
ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସୁନା ଦୋକାନୀ ବି ଦେଇଛନ୍ତି ମନଲୋଭା ଅଫର। କିଏ ଗଢ଼ା ମୂଲ୍ୟରେ ରିହାତି ଦେଇଛି ତ କିଏ ସୁନା ସାଙ୍ଗରେ ରୂପା କଏନ୍ ଫ୍ରି ଦେଉଛି। ବ୍ୟବସାୟୀଙ୍କର ମିଳିଛି ମିଶ୍ର ପ୍ରତିକ୍ରିୟା। ସକାଳୁ କିଛି ଦୋକାନୀ ଭଲ ବ୍ୟବସାୟ କରିଥିବା ବେଳେ ଆଉ କେଉଁଠି ଫାଙ୍କା ପଡ଼ିଥିଲା ଦୋକାନ।
କିନ୍ତୁ କଷ୍ଟମର ଫ୍ଲୋଟା ଭଲ ଅଛି, କିନ୍ତୁ ହେଭି ୱେଟ୍ର ଯେଉଁ ଆମେ ଏକ୍ସପେକ୍ଟେସନ୍ କରୁଥିଲୁ ସେ ଏକ୍ସପେକ୍ଟ ଟିକେ କମ୍ ଅଛି।
ତଥାପି ଆଜି ସକାଳୁ ଆପଣ କେମିତି ଦେଖୁଛନ୍ତି ଗହଳି ଲୋକଙ୍କର ଆସିବା ଭଲ ରହିଛି ଆଶା?
ହଁ, ଲାଷ୍ଟ 5 ଦିନ ହେଲା ବିଜନେସ୍ ଠିକ୍ ଭଲ ଥିଲା। ଆଜି ବି ସକାଳୁ ଆମର ଯେଉଁ ଏକ୍ସପେକ୍ଟେସନ୍ ଅଛି, ମାନେ ଭଲ ଫ୍ଲୋ ଭଲ ଅଛି, କଷ୍ଟମର ଫ୍ଲୋ ଅଛି।
ଧନତେରସ ତରଫରୁ ଶୁଭ ଜୁଏଲାରୀ ବର୍ତ୍ତମାନ ସ୍ପେଶାଲ ଅଫର୍ ଦେଇଛି, ଯେଉଁଟାକି ମେକିଂ ଚାର୍ଜ ଉପରେ ଅପ୍ ଟୁ 50% ଅଫ୍ ରହୁଛି ଏବଂ ଯେତିକି ଗୋଲ୍ଡ ପରଚେସ୍ କରିବେ ସେତିକି ସିଲଭର ଆପଣ ଫ୍ରି ପାଇବେ, ଯେଉଁଟାକି ଭୁବନେଶ୍ୱର ମାର୍କେଟରେ କୌଣସି ଜୁଏଲାରୀରେ ନାହିଁ। ଦୁଇ ଦୁଇଟା ଅଫର୍, ମେକିଂ ଚାର୍ଜରେ ଡିସକାଉଣ୍ଟ ଆଣ୍ଡ ଗୋଲ୍ଡ ଯେତିକି ପରଚେସ୍ କରିବେ ସିଲଭର ସେତିକି ଫ୍ରି ପାଇବେ, ସେତିକି ୱେଟ୍ରେ ଫ୍ରି ପାଇବେ।
ଏଥର ଧନତେରସ ଉପରେ ପଡ଼ିଛି କରୋନା ମହାମାରୀର ପ୍ରଭାବ। ତେବେ ଏସବୁ ଭିତରେ ଆଜି ଏବଂ ଆସନ୍ତାକାଲି ଭଲ ବ୍ୟବସାୟ କରିବା ପାଇଁ ଆଶା ବାନ୍ଧିଛନ୍ତି ଗହଣା ଦୋକାନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହିତ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।